शमनी दुर्गा पद्मिनिवारिणी दुर्गमच्छेदिनी दुर्गसाधिनी दुर्गनाशिनी दुर्गतोद्धारिणी दुर्गनिहन्त्री दुर्गमापहा दुर्गमज्ञानदा दुर्गदैत्यलोकदवा।
ରୁ ଆଜି ମେଲୋଡ଼ି ହେବ। ଦଶହରା ଶୁଭେଚ୍ଛା ମୁଁ ସମସ୍ତ କୋରାପୁଟ ଜିଲ୍ଲାବାସୀ, ଜୟପୁରବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଏ ଦଶହରା ଆମ ସମସ୍ତଙ୍କର ଅତି ଆନନ୍ଦମୟ। ଦୀର୍ଘ 2 4 ବର୍ଷ, ଦୀର୍ଘ 2 ବର୍ଷ ପରେ ଦଶହରା କାର୍ଯ୍ୟ ଆରମ୍ଭ ହେଇଛି ଏବଂ ତାକୁ ସମସ୍ତେ ଉପଭୋଗ କରିବା ପାଇଁ ବ୍ୟାକୁଳ। ଏହା ଭିତରେ ଗତକାଲି ଗୋଟେ ଆମ କଳାକାର ଗୀତ ଗାଇଲା, ଗୀତ ଗାଉ ଗାଉ ଗୀତ ଗାଇଲା ପରେ ଚାଲି ଯାଇଛନ୍ତି, ସ୍ୱର୍ଗାରୋହଣ ହେଇଛନ୍ତି। ଆମେ ସମସ୍ତେ ଦୁଃଖିତ। ସେଇଥିପାଇଁ ଆଜି ତା ସ୍ମୃତି ସଭା ଅଛି ଏବଂ ରୀତା ସିଂ, ବିଭିନ୍ନ ବମ୍ବେରୁ ଯେଉଁ ଆର୍ଟିଷ୍ଟ ମାନେ ଆସିଛନ୍ତି, ତାଙ୍କୁ ବି ଆମର ଲୋକ ଆଜି ଉପଭୋଗ କରିବେ। ମୁଁ ଆଶା ବିଶ୍ୱାସ ଯେ ଦଶହରା ଯେଉଁ ହେଉଛି, ପୁରା ରଙ୍ଗୀନ ଦଶହରା ହେଉଛି ଜୟପୁର ସହରରେ। ଆମେ କାଠୁ ଚାନ୍ଦା ଫାନ୍ଦା ନେଇକରି ଆମେ କରୁନା, ଆମେ ଦଶହରା କମିଟି ନିଜସ୍ୱ କିଛି ସହଯୋଗରେ କରାଯାଏ। ସମସ୍ତଙ୍କୁ ମୁଁ ନିବେଦନ କରିବି, ଦଶହରା ଆପଣମାନଙ୍କର, ମୁଁ ନିମିତ୍ତ ମାତ୍ର। ଆପଣମାନଙ୍କର ସହଯୋଗ କାମନା କରି ମୁଁ ଆପଣମାନଙ୍କୁ ଦଶହରା ଶୁଭେଚ୍ଛା ଜ୍ଞାପନ କରିକିରି ରହିଲି। ନମସ୍କାର।